21 ଦିନରେ ସଂଘର୍ଷ, ଚାରିଆଡ଼େ ହାହାକାର। ଗର୍ଜୁଛି ରୁଷ ଟ୍ୟାଙ୍କ। ଘନ ଘନ ମିସାଇଲ ବୋମାମାଡ଼ରେ ବିଧ୍ୱଂସ ହେଉଛି ୟୁକ୍ରେନ୍। ୟୁକ୍ରେନ୍ ଅକ୍ତିଆର ପାଇଁ ଆକ୍ରମଣକୁ ଆହୁରି ଜୋରଦାର କରିଛି ରୁଷ। ଖାର୍କିଭ୍ ଓ କିଭ୍ରେ ବର୍ଷୁଛି ମିସାଇଲ। ବିସ୍ଫୋରଣ ଶବ୍ଦରେ ଥରୁଛି ୟୁକ୍ରେନ୍। ତେବେ ଏହାରି ଭିତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ନେଇ ଆସିଛି ଏକ ସାଂଘାତିକ ଖବର। କ୍ୟାନ୍ସର ଭଳି ଗମ୍ଭୀର ରୋଗରେ ଆକ୍ରାନ୍ତ ପୁଟିନ। ପେଣ୍ଟାଗନ୍ ଏବଂ ୟୁକ୍ରେନ୍ ଗୁଇନ୍ଦା ରିପୋର୍ଟ ଅନୁଯାୟୀ ପୁଟିନ ବର୍ତ୍ତମାନ ଅନ୍ତନଳୀ କର୍କଟ ସହିତ ଲଢୁଛନ୍ତି। ସୂଚନା ମୁତାବକ, କିଛି ମାସ ହେବ ପୁଟିନଙ୍କ ମୁହଁ ଓ ବେକ ଫୁଲା ଫୁଲା ଦେଖାଯାଉଛି, ଯାହାକି ଏ କଥାର ପ୍ରମାଣ ଦେଉଛି ଯେ ସେ କ୍ୟାନ୍ସରରୁ ସୁସ୍ଥ ହେବା ପାଇଁ କେମୋଥେରାପି କିମ୍ବା ଷ୍ଟେରଏଡ୍ ନେଉଛନ୍ତି। ରୋଗ ପୁଟିନଙ୍କୁ କରୁଛି ଆକ୍ରମକ। ଆମେରିକା, ବ୍ରିଟେନ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ଏବଂ କାନାଡା ପାଞ୍ଚଟି ଦେଶର ଗୁଇନ୍ଦା ବିଭାଗର ସଂଗଠନ ଫାଇଭ୍ ଆଇଜ୍ ମୁତାବକ ଭ୍ଲାଦିମିର ପୁଟିନ କର୍କଟ ଭଳି ସାଂଘାତିକ ରୋଗର ଶିକାର, ଯେଉଁଥିପାଇଁ ସେ ଦୀର୍ଘ ସମୟ ଧରି ନିଜର ଷ୍ଟେରଏଡ୍ ଚିକିତ୍ସା କରାଉଛନ୍ତି। ଏଥିପାଇଁ ତାଙ୍କର ମାନସିକ ସନ୍ତୁଳନ ପ୍ରଭାବିତ ହେଉଛି। ଆଉ ଏହି ମାନସିକ ଅସନ୍ତୁଳନ ବର୍ତ୍ତମାନ ସାରା ବିଶ୍ୱକୁ ଚିନ୍ତାରେ ପକାଇଛି, କାରଣ ଏପରି ପରିସ୍ଥିତିରେ ପୁଟିନ ବର୍ତ୍ତମାନ ୟୁକ୍ରେନ୍ ସହ ଯୁଦ୍ଧରେ କୌଣସି ବି ସ୍ତରକୁ ଯାଇପାରନ୍ତି। ଏହି ରୋଗ ତାଙ୍କୁ ଆହୁରି ଆକ୍ରମକ ବନାଉଛି। ଏକ ସମୟରେ ପୁଟିନଙ୍କ ସହ ଟ୍ରେନିଂ ନେଉଥିବା ଜଣେ ପୂର୍ବତନ ମହିଳା ଗୁପ୍ତଚର ମଧ୍ୟ ଏଭଳି କିଛି ତଥ୍ୟ ଦେଇଛନ୍ତି। ସେ ମଧ୍ୟ କହିଛନ୍ତି ଯେ ପୁଟିନ ପ୍ରକୃତରେ ୟୁକ୍ରେନକୁ ଦଖଲ କରିବାକୁ ଓ ତାଙ୍କୁ ଉଚିତ ଶିକ୍ଷା ଦେବା ପାଇଁ କିଛି ବି କରିପାରନ୍ତି, କୌଣସି ବି ସ୍ତରକୁ ଯାଇପାରନ୍ତି। ବଦଳି ଗଲାଣି ପୁଟିନଙ୍କ ଚେହେରା। ବ୍ରିଟିଶର ପୂର୍ବତନ ବୈଦେଶିକ ସଚିବ ଡକ୍ଟର ଲର୍ଡ ଓୱେନ୍ କହିଛନ୍ତି ଯେ ଭ୍ଲାଦିମିର ପୁଟିନ ବୋଧହୁଏ ମସଲ ବୁଷ୍ଟିଂ ଡ୍ରଗ୍ସ ନେଉଛନ୍ତି, ଯେଉଁଥିପାଇଁ ତାଙ୍କ ଚେହେରା ପୂର୍ବ ଅପେକ୍ଷା ବଦଳି ଯାଇଛି। ତାଙ୍କ ଚେହେରା ଏବେ ଫୁଲା ଫୁଲା ଦେଖାଯାଉଛି। ପୂର୍ବରୁ ଯେତେବେଳେ ତାଙ୍କୁ ଦେଖାଯାଇଥିଲା, ତାଙ୍କ ଚେହେରା ପତଳା ଥିଲା। ଷ୍ଟେରଏଡ୍ ଯୋଗୁଁ ଏହି ପରିବର୍ତ୍ତନ ଆସିଥାଇପାରେ। ଓୱେନ୍ ଏହା ମଧ୍ୟ କହିଛନ୍ତି ଯେ ପୁଟିନ ସମ୍ଭବତଃ ବଡି ବିଲ୍ଡର ହେବା ପାଇଁ ଆନାବୋଲିକ୍ ଷ୍ଟେରଏଡ୍ ବ୍ୟବହାର କରନ୍ତି। ଏହା ବ୍ୟକ୍ତିଙ୍କ ରୋଗ ପ୍ରତିରୋଧକ କ୍ଷମତାକୁ ଦୁର୍ବଳ କରିଥାଏ, ଯାହାଫଳରେ କୋଭିଡ ସଂକ୍ରମିତ ହେବାର ଆଶଙ୍କା ବଢ଼ିଥାଏ। ଏଥିପାଇଁ ସେ ନିଜକୁ ସମସ୍ତଙ୍କଠୁ ଦୂରେଇ ମଧ୍ୟ ରଖିଛନ୍ତି। ପୃଥକବାସ ବିଗାଡୁଛି ମାନସିକ ସନ୍ତୁଳନ। ଫାଇଭ୍ ଆଇର ଜଣେ ବରିଷ୍ଠ ଗୁପ୍ତଚର ଅଧିକାରୀ କହିଛନ୍ତି ଯେ ପୁଟିନଙ୍କ ଅସୁସ୍ଥତା ଏବଂ ସେଥିରୁ ଉତ୍ପନ୍ନ ହୋଇଥିବା ଫିଜିକାଲ ଓ ମେଣ୍ଟାଲ କମ୍ପ୍ଲିକେସନ ହେତୁ ସେ ୟୁକ୍ରେନ୍ ଉପରେ ଆକ୍ରମଣ ଭଳି ସାଂଘାତିକ ନିଷ୍ପତ୍ତି ନେଇଛନ୍ତି। ଏହା ଏକମାତ୍ର ଘଟଣା ନୁହେଁ। ନିକଟ ଅତୀତରେ ପୁଟିନଙ୍କ ଆଚରଣ ଏବଂ ବଡି ଲାଙ୍ଗୁଏଜ ଉପରେ ତୀକ୍ଷ୍ଣ ନଜର ରଖିଥିବା ଗୁପ୍ତଚରମାନେ କହିଛନ୍ତି ଯେ 69 ବର୍ଷୀୟ ଭ୍ଲାଦିମିର ପୁଟିନଙ୍କ ଆଚରଣ ଦିନକୁ ଦିନ ଅଜବ ଏବଂ ଅପ୍ରତ୍ୟାଶିତ ହୋଇପଡ଼ିଛି। ସେ ଯେକୌଣସି ସମୟରେ କିଛି ବି କରିପାରିବେ ଏବଂ ତାଙ୍କର ଅସୁସ୍ଥତାର ଏହି ପାର୍ଶ୍ୱ ପ୍ରତିକ୍ରିୟା ତାଙ୍କ ମୁହଁରେ ଏବଂ ଶରୀରର ଅନ୍ୟ ଅଂଶରେ ମଧ୍ୟ ଦେଖାଯାଉଛି। ଆଉ ଏଥିପାଇଁ ସେ ଗତ କିଛି ମାସ ହେଲା ଲୋକଙ୍କୁ ଭେଟିବାଠାରୁ ନିଜକୁ ଦୂରେଇ ରଖିଛନ୍ତି। କହିବାକୁ ଗଲେ ସେ ଏକ ପ୍ରକାରର ପୃଥକବାସରେ ରହିଛନ୍ତି, ଯାହାକି ତାଙ୍କ ମାନସିକ ସନ୍ତୁଳନକୁ ଆହୁରି ବିଗାଡୁଛି। ତେବେ ଏହା ପ୍ରଥମ ଥର ନୁହେଁ ଯେବେ ପୁଟିନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏଭଳି ଖବର ସାମ୍ନାକୁ ଆସିଛି। ପୂର୍ବରୁ ମଧ୍ୟ ଦାବି ଆସିଥିଲା ଯେ ପୁଟିନଙ୍କୁ ପାର୍କିସନ୍ସ କିମ୍ବା ସାଇକୋ ନ୍ୟୁରୋଲୋଜିକାଲ ସମସ୍ୟା ରହିଛି। କେବଳ ଏତିକି ନୁହେଁ, ତାଙ୍କ ସର୍ଜରୀ ହେବା ନେଇ ମଧ୍ୟ ଖବର ସାମ୍ନାକୁ ଆସିଥିଲା। Bureau report, Nandighosh digital.